ନମଃ ସଂସ୍କୃତାୟ, ନମଃ ସଂସ୍କୃତ ମିତ୍ରାଣୀ। ଦଶମ ଶ୍ରେଣୀର ପ୍ରିୟ ଛାତ୍ରଛାତ୍ରୀ ସମସ୍ତଙ୍କୁ ଆଜିର ଏହି କ୍ଲାସ୍ଟିରେ ସ୍ୱାଗତ ଏବଂ ଅଭିନନ୍ଦନ। ପ୍ରିୟ ଛାତ୍ରଛାତ୍ରୀ, ଆଜିର ଏହି କ୍ଲାସ୍ରେ ଆମେ ସୁଶିଷ୍ୟଃ ଉପମନ୍ୟୁଃ ଏହି ଗଦ୍ୟକୁ ଆମେ ପଢ଼ିବା। ତ ସମସ୍ତେ ଯେଉଁମାନେ ମଧ୍ୟ ଆମର ଏହି ଚ୍ୟାନେଲକୁ ନୂଆ ଭାବରେ ଆସିଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ନିଜ ନିଜ ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓର ଲିଙ୍କଟିକୁ ସେୟାର କରିନିଅ। ତ ସମସ୍ତେ ରେଡ଼ି ହୋଇଯାଅ, ଆମେ ଆଜି ପଢ଼ିବା ସୁଶିଷ୍ୟଃ ଉପମନ୍ୟୁଃ, ଯାହାକି ତୁମର ଦଶମ ଶ୍ରେଣୀର ସଂସ୍କୃତ ପୁସ୍ତକର ପ୍ରଥମ ପାଠ ଅଟେ। ତ ଏହାକୁ ଆମେ ଅତି ସୁନ୍ଦର ଭାବରେ, ଅତି ସହଜରେ ଆମେ ଆଜି ପଢ଼ିବା ଏବଂ ବୁଝିବା। ଆମେ ପ୍ରଥମେ ଏହି ଗଦ୍ୟର ପରିଚୟଟିକୁ ପଢ଼ି ନେବା। ଦେଖ ସମସ୍ତେ ଭଲ ଭାବରେ ଏହି ଗଦ୍ୟ ପରିଚୟଟିକୁ। ବ୍ୟାସଦେବ ବିରଚିତାତ୍ ମହାଭାରତମ୍ ଇତି ଆର୍ଷଗ୍ରନ୍ଥାତ୍ ଇଦं କଥାବସ୍ତୁ ଆନୀତम्। ପ୍ରାଚୀନକାଲାत् ପ୍ରଚଲିତः ଗୁରୁଶିଷ୍ୟयोः ସମ୍ବନ୍ଧः ଅଦ୍ୟାପି ଅନୁସରଣୀୟः। ଆଜ୍ଞା ଗୁରୁଣାम् ଅବିଚାରଣୀୟା ଇତି ନୀତିରତ୍ର ପ୍ରଦର୍ଶିତା। ଗୁରୁଭକ୍ତେः ଶିଷ୍ୟस्य ନିଷ୍ଠାୟାः ଚ ସୁଫଲम् अस्यां କଥାୟାम् ଅନୁଭୂୟତେ। ବ୍ୟାସଦେବ ବିରଚିତାତ୍, ବ୍ୟାସଦେବଙ୍କ ଦ୍ୱାରା ରଚିତ, ମହାଭାରତମ୍ ଇତି ଆର୍ଷଗ୍ରନ୍ଥାତ୍। ଦେଖ, ଆର୍ଷଗ୍ରନ୍ଥ କାହାକୁ କୁହାଯାଏ? ଅର୍ଥାତ୍ ଯେଉଁ ଗ୍ରନ୍ଥ ଋଷିଙ୍କ ଦ୍ୱାରା, ଋଷି ମୁନିଙ୍କ ଦ୍ୱାରା ଯେଉଁ ଗ୍ରନ୍ଥ ଲେଖାଯାଏ ତାହାକୁ ଆର୍ଷ ଗ୍ରନ୍ଥ କୁହାଯାଏ ଏବଂ ଯାହା ଋଷିମୁନିଙ୍କ ଦ୍ୱାରା ରଚିତ ନୁହେଁ ତାକୁ ଅନାର୍ଷ ଗ୍ରନ୍ଥ କୁହାଯାଏ। ତ ସମସ୍ତେ ଭଲ ଭାବେ ବୁଝିଯାଅ ଯେ ଆର୍ଷ ଗ୍ରନ୍ଥ କହିଲେ ଯେଉଁ ଗ୍ରନ୍ଥକୁ ଋଷିମୁନିମାନେ ଲେଖିଛନ୍ତି ତାକୁ କୁହାଯାଏ ଆର୍ଷ ଗ୍ରନ୍ଥ। ତ ମହାଭାରତ ହେଉଛି ଗୋଟିଏ ଆର୍ଷ ଗ୍ରନ୍ଥ। ଯେହେତୁ ବ୍ୟାସଦେବ ଜଣେ ଋଷି ଥିଲେ, ତ ତାଙ୍କ ଦ୍ୱାରା ରଚିତ ହୋଇଛି, ତ ସେଥିପାଇଁ ଏହାକୁ ଆର୍ଷ ଗ୍ରନ୍ଥ ବୋଲି କୁହାଯାଇଛି। ତ ମହାଭାରତ ନାମକ ଆର୍ଷ ଗ୍ରନ୍ଥରୁ ଏହି କଥାବସ୍ତୁ, ଇଦମ୍, ଇଦମର ଅର୍ଥ ହେଉଛି ଏହି, କଥାବସ୍ତୁ ଏହି ବିଷୟବସ୍ତୁ, ଏହି ଗଦ୍ୟର ବିଷୟ, ଆନିତମ୍, ଆନିତମର ଅର୍ଥ ହେଉଛି ଅଣାଯାଇଛି। ଦେଖ, ଏଠିରେ ସମସ୍ତ ଶବ୍ଦର ଅର୍ଥ ଗୁଡ଼ିକ ମଧ୍ୟ ଦିଆହୋଇଛି। ତ ତୁମେ ନିଜେ ନିଜ ଖାତାରେ ନୋଟ୍ କରିକି ମଧ୍ୟ ଲେଖିକି ରଖିପାରିବ, ଯାହା ତୁମକୁ ପରେ ମଧ୍ୟ ନିଜେ ପଢ଼ିବା ସମୟରେ ତାହା କାମରେ ଆସିବ। ତ ସମସ୍ତେ ଭଲ ଭାବେ ଏହାକୁ ନୋଟ୍ କରିନେବ ନିଜ ଖାତାରେ, ଯାହା ସବୁ ଶବ୍ଦାର୍ଥ ଗୁଡ଼ିକ ରହିଛି। ତ ପ୍ରଥମ ପଙ୍କ୍ତି ସମସ୍ତେ ବୁଝିପାରିଥିବ। ବ୍ୟାସଦେବଙ୍କ ଦ୍ୱାରା ରଚିତ ମହାଭାରତ ଇତି ଆର୍ଷଗ୍ରନ୍ଥରୁ ଏହି କଥାବସ୍ତୁ ଅଣାଯାଇଛି। ପ୍ରାଚୀନ କାଲାତ୍ ପ୍ରଚଲିତଃ ଗୁରୁଶିଷ୍ୟयोः ସମ୍ବନ୍ଧः ଅଦ୍ୟାପି ଅନୁସରଣୀୟଃ। ପ୍ରାଚୀନ କାଲାତ୍ ପଞ୍ଚମୀ ବିଭକ୍ତି ହୋଇଛି। ପ୍ରାଚୀନ କାଳରୁ, ପ୍ରଚଲିତଃ ଚାଲି ଆସୁଥିବା, ଗୁରୁ ଶିଷ୍ୟयोः ସମ୍ବନ୍ଧ, ଗୁରୁ ଏବଂ ଶିଷ୍ୟଙ୍କ ଯେଉଁ ସମ୍ବନ୍ଧ, ତାଙ୍କର ଯେଉଁ ପରମ୍ପରା, ଗୁରୁ ଶିଷ୍ୟଙ୍କ ପରମ୍ପରା, ଗୁରୁ ଶିଷ୍ୟଙ୍କ ସମ୍ବନ୍ଧ, ଅଦ୍ୟାପି, ଅଦ୍ୟ ଯୁଗ ଅପି ମିଶି କ'ଣ ହୋଇଛି? ଅଦ୍ୟାପି ଆଜି ମଧ୍ୟ, ଅନୁସରଣୀୟ ଅନୁସରଣ କରିବା ଯୋଗ୍ୟ ଅଟେ ବା ଅନୁସରଣ ଯୋଗ୍ୟ ଅଟେ। ତ ପ୍ରାଚୀନ କାଳରୁ ଚଲି ଆସୁଥିବା ଗୁରୁ ଶିଷ୍ୟଙ୍କ ସମ୍ବନ୍ଧ ଆଜି ମଧ୍ୟ ଅନୁସରଣୀୟ ଅଟେ। ଆଜ୍ଞା ଗୁରୁଣାମ ଅବିଚାରଣୀୟା ଇତି ନୀତିରତ୍ର ପ୍ରଦର୍ଶିତା। ଆଜ୍ଞା, ଆଜ୍ଞାର ଅର୍ଥ ହେଉଛି ଆଦେଶ। କାହାଙ୍କ ଆଦେଶ? ଗୁରୁଣାମ ଆଜ୍ଞା ଅବିଚାରଣୀୟା। ଦେଖ, ଏଠିରେ ସନ୍ଧି ବିଚ୍ଛେଦ ହୋଇଛି, ସନ୍ଧି ହୋଇଛି ଗୁରୁଣାମ ଯୁଗ ଅବିଚାରଣୀୟା, ଆଜ୍ଞା ଗୁରୁଣାମ ଅବିଚାରଣୀୟା। ଏଥିରେ ସନ୍ଧି ହୋଇଛି ଗୁରୁଣାମ ଯୁଗ ଅବିଚାରଣୀୟା। ଅର୍ଥାତ୍ ଅବିଚାରଣୀୟାର ଅର୍ଥ ହେଉଛି ବିଚାର କରିବା ଉଚିତ ନୁହେଁ। କ'ଣ ବିଚାର କରିବା ଉଚିତ ନୁହେଁ? ଗୁରୁଣାମ ଆଜ୍ଞା, ଗୁରୁମାନଙ୍କ ଆଦେଶକୁ ବିଚାର କରିବା ଉଚିତ ନୁହେଁ, ଅର୍ଥାତ୍ ତାକୁ ଯଥାଶୀଘ୍ର ପାଳନ କରିବା ଉଚିତ। ଇତି ନୀତିରତ୍ର, ଇତିର ଅର୍ଥ ହେଉଛି ବୋଲି ବା ଏହିପରି ନୀତି, ଏହିପରି ନୀତି, ଏହିପରି ନିୟମ, ଅତ୍ର ପ୍ରଦର୍ଶିତା, ଅତ୍ର ଏଠିରେ ଏହି ଗଦ୍ୟରେ ଦେଖାଯାଇଛି ବା ଦର୍ଶାଯାଇଛି। ଗୁରୁଭକ୍ତେଃ ଶିଷ୍ୟସ୍ୟ ନିଷ୍ଠାୟାः ଚ ସୁଫଲମ୍ ଅସ୍ୟାಂ କଥାୟାମ୍ ଅନୁଭୂୟତେ। ଗୁରୁଭକ୍ତେଃ, ଗୁରୁଭକ୍ତିର ଷଷ୍ଠୀ ବିଭକ୍ତି ହୋଇଛି, ଶିଷ୍ୟସ୍ୟ ଷଷ୍ଠୀ ବିଭକ୍ତି ହୋଇଛି, ନିଷ୍ଠାୟାः ଏହା ମଧ୍ୟ ଷଷ୍ଠୀ ବିଭକ୍ତି ଅଟେ। ତ ଗୁରୁଭକ୍ତିର, ଶିଷ୍ୟଙ୍କର ନିଷ୍ଠାର ବା ଶ୍ରଦ୍ଧାର, ସମ୍ମାନର, ସୁଫଳ ସମ୍ୟକ ଫଳ, ଉତ୍ତମ ଫଳ, ଅସ୍ୟାମ ଏହି, କଥାୟାମ ଏହି କଥାରେ, ଏହି ଗଦ୍ୟରେ, ଏହି ପାଠରେ, ଅନୁଭୂୟତେ ଆମେ ଅନୁଭବ କରିପାରିବା ବା ଆମେ ଜାଣିପାରିବା କି ଗୁରୁ ଭକ୍ତିର ଏବଂ ଶିଷ୍ୟର ନିଷ୍ଠାର ସୁଫଳ କ'ଣ ହୋଇଥାଏ, ତାହା ଆମେ ଏଠିରେ ଅନୁଭବ କରିପାରିବା। ତ ଆଶା ଅଛି ସମସ୍ତେ ଏହା ବୁଝିପାରିଥିବ। ଯେଉଁମାନେ ମଧ୍ୟ ଏହି ଶବ୍ଦାର୍ଥ ଗୁଡ଼ିକୁ ଲେଖିବାକୁ ଚାହୁଁଛ, ଏହି ଶବ୍ଦାର୍ଥ ଗୁଡ଼ିକୁ ମଧ୍ୟ ଲେଖିନେବ। ତାପରେ ଦେଖ, ଏହି ଯେଉଁ ରହିଛି କଥାବସ୍ତୁର ଓଡ଼ିଆର ଅନୁବାଦ ମଧ୍ୟ ଅଛି, ଏହାର ଓଡ଼ିଆ ଅର୍ଥ ମଧ୍ୟ ଦିଆହୋଇଛି, ଏହାକୁ ମଧ୍ୟ ତୁମେ ନିଜେ ପଢ଼ିନିଅ। ପାଠକୁ ଆରମ୍ଭ କରିବା ପୂର୍ବରୁ ଆଉ କିଛିଟା ଜିନିଷ ମଧ୍ୟ ତୁମେ ଜାଣି ରଖ ଯେ ବ୍ୟାସଦେବଙ୍କ ପରିଚୟ, ବ୍ୟାସଦେବ କିଏ ଥିଲେ? ତ ବ୍ୟାସଦେବଙ୍କ ତାଙ୍କର ପରିଚୟ ହେଉଛି, ତାଙ୍କ ପିତାଙ୍କ ନାମ ଥିଲା ମହର୍ଷି ପରାଶର, ମାତା ଥିଲେ ସତ୍ୟବତୀ। ତାଙ୍କର ଉପନାମ ଗୁଡ଼ିକ ଥିଲା ବ୍ୟାସଦେବ, ବେଦବ୍ୟାସ, ବ୍ୟାସ ଋଷି। ସେ ଚାରୋଟି ବେଦକୁ ବିଭାଜନ କରିଥିଲେ, ଋଗ୍ବେଦ, ୟଜୁର୍ବେଦ, ସାମବେଦ, ଅଥର୍ବବେଦ। ତ ଏହିପରି ସେ ଚାରୋଟି ବେଦକୁ ବିଭାଜନ କରିଥିଲେ। ମହାଭାରତର ସେ କର୍ତ୍ତା ଅଟନ୍ତି, ମହାଭାରତକୁ ରଚନା କରିଛନ୍ତି, ଯେଉଁ ମହାଭାରତରେ 18ଟି ପର୍ବ ରହିଛି, 18ଟି ପର୍ବ ରହିଛି ଏବଂ 1 ଲକ୍ଷ ଶ୍ଳୋକ ରହିଛି। ତ 1 ଲକ୍ଷ ଶ୍ଳୋକ ଏବଂ 18ଟି ପର୍ବ ରହିଛି, ଯାହାକି ସବୁ ସମସ୍ତ ଗ୍ରନ୍ଥରୁ ବୃହତ୍ ଗ୍ରନ୍ଥ ବା ସବୁଠୁ ବଡ଼ ଗ୍ରନ୍ଥ ଅଟେ ଏହା ମହାଭାରତ, ଯେଉଁଥିରେ 1 ଲକ୍ଷ ଶ୍ଳୋକ ରହିଛି। ତ ଏହିପରି ପୁରାଣର ମଧ୍ୟ ରଚନା କରିଛନ୍ତି, ଭାଗବତ ପୁରାଣ ରଚନା କରିଛନ୍ତି। ବ୍ୟାସଦେବଙ୍କ ଜନ୍ମଦିନରେ ପ୍ରତିବର୍ଷ ଗୁରୁ ପୂର୍ଣ୍ଣିମା ବା ବ୍ୟାସ ପୂର୍ଣ୍ଣିମା ପାଳନ କରାଯାଏ ଏବଂ ତାଙ୍କୁ ଏହି ସଂସାରର ପ୍ରଥମ ଗୁରୁ ଭାବେ ତାଙ୍କୁ ଗଣନା କରାଯାଏ। ତ ଏହିପରି ତାଙ୍କ ପରିଚୟ ଥିଲା ଏବଂ ମହାଭାରତର ପରିଚୟ ମଧ୍ୟ ଏଠି ଅଛି। ମହାଭାରତର ପରିଚୟ ହେଉଛି କି ମହାଭାରତ ଏକ ପ୍ରାଚୀନ ବିଶାଳ ମହାକାବ୍ୟ ଅଟେ। ଏଥିରେ 18ଟି ପର୍ବ ରହିଛି ଏବଂ ପ୍ରାୟ 1 ଲକ୍ଷ ଶ୍ଳୋକ ରହିଛି, ଯେଉଁଥିରେ କୌରବ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ହୋଇଥିବା ଧର୍ମ ଅଧର୍ମର ଯୁଦ୍ଧର ବିଷୟରେ ଏଠିରେ ବର୍ଣ୍ଣନା କରାଯାଇଛି। ଏହି ମହାଭାରତର ଗୋଟିଏ ଅଂଶ ଅଟେ, ଯେଉଁଥିରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଉପଦେଶ ଦେଇଛନ୍ତି ଏବଂ ସେହି ଉପଦେଶର ନାମ ହେଉଛି ଗୀତା, ଶ୍ରୀମଦ୍ ଭଗବତ ଗୀତା। ତ ଏହିପରି ତୁମେ ଏହାକୁ ମଧ୍ୟ ପଢ଼ିପାରିବ, ଜାଣିପାରିବ। ଏହା ଅଧିକ ଜ୍ଞାନ ପାଇଁ ଏହାକୁ ତୁମ ପାଇଁ ଦିଆହୋଇଛି। ଏଠିରେ ଏହି 18ଟି ପର୍ବ ରହିଛି। ତାପରେ ଦେଖ, ଆମେ ଏହି ଗଦ୍ୟକୁ ଆରମ୍ଭ କରିବା କି ଗଦ୍ୟ ଯାହା ରହିଛି ତାକୁ ଆମେ ଏବେ ବର୍ତ୍ତମାନ ପଢ଼ିବା ଆରମ୍ଭ କରିବା। ଆସିତ୍ ଧୌମ୍ୟସ୍ୟ ଋଷେଃ ଉପମନ୍ୟୁର୍ନାମ ଶିଷ୍ୟଃ। ଆସିତ୍, ଆସିତର ଅର୍ଥ ହେଉଛି କ'ଣ? ଥିଲା। ଆସିତ୍ ଥିଲା କିମ୍ବା ଥିଲେ। ଅସ୍ ଧାତୁର ଲଙ୍ଗ ଲକାରରେ ହୋଇଥାଏ ଆସିତ୍। ଧୌମ୍ୟସ୍ୟ ଋଷେଃ ଉପମନ୍ୟୁର୍ନାମ ଶିଷ୍ୟଃ। ଧୌମ୍ୟସ୍ୟ ଋଷେଃ, ଧୌମ୍ୟଙ୍କର ଋଷିର, ଧୌମ୍ୟ ଋଷିର, ଉପମନ୍ୟୁର୍ନାମ ଶିଷ୍ୟଃ। ଶିଷ୍ୟଃ କିଏ ଥିଲେ? ଉପମନ୍ୟୁ ନାମକ ଜଣେ ଶିଷ୍ୟ ଥିଲେ। କାହାଙ୍କ ଶିଷ୍ୟ ଥିଲେ? ଧୌମ୍ୟସ୍ୟ ଋଷେଃ, ଧୌମ୍ୟ ଋଷିଙ୍କର ଜଣେ ଶିଷ୍ୟ ଥିଲେ, ତାଙ୍କ ନାଁ ଥିଲା ଉପମନ୍ୟୁ। ତ ଏହା ଏଠିରେ ଦେଖ, ଉପାଧ୍ୟାୟର ଅର୍ଥ ହେଉଛି ଗୁରୁ ବା ଶିକ୍ଷକ। ଉପମନ୍ୟୁର୍ନାମ, ଏଠିରେ ସନ୍ଧି ବିଚ୍ଛେଦ ସନ୍ଧି ହୋଇଛି, ଉପମନ୍ୟୁଃ ଯୋଗ ନାମ, ଉପମନ୍ୟୁର୍ନାମ। ଏଠିରେ ଧୌମ୍ୟସ୍ୟ ଋଷେଃ ଷଷ୍ଠୀ ବିଭକ୍ତି ଲାଗିଛି। ତ ଏହିପରି ଭାବରେ ତୁମେ ସମସ୍ତ ଏହି ଶବ୍ଦର ସମସ୍ତ ଅର୍ଥକୁ ତୁମେ ଭଲ ଭାବରେ ବୁଝିକି ଯାଅ, ଯାହା ତୁମ ପରୀକ୍ଷା ପାଇଁ ତୁମର ପ୍ରଶ୍ନ ଉତ୍ତର କରିବାରେ ଅତି ସହଜ ଏବଂ ସରଳ ହେବ। ଉପାଧ୍ୟାୟସ୍ତಂ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ଉପାଧ୍ୟାୟସ୍ତମ୍, ଏଠିରେ ମଧ୍ୟ ସନ୍ଧି ହୋଇଛି, ଉପାଧ୍ୟାୟ ଯୁଗତମ୍, ଉପାଧ୍ୟାୟସ୍ତମ୍, ତମର ଅର୍ଥ ହେଉଛି ତାକୁ। କାହାକୁ? ଉପମନ୍ୟୁକୁ। ଗୋରକ୍ଷଣାୟ ପ୍ରେଷୟତି ସ୍ମ, ସେ ଧୌମ୍ୟ ଋଷି ଉପମନ୍ୟୁକୁ ଗୋରକ୍ଷଣ ପାଇଁ, ଗାଈ ଚରାଇବା ପାଇଁ, ପ୍ରେଷୟତି ସ୍ମ ପଠାଉଥିଲେ। ଗୋରକ୍ଷଣାୟ, ଦେଖ ଏଠିରେ ସମାସ ହୋଇଛି। ତ ଗୋରକ୍ଷଣାୟର ସମାସ ହେବ ଗବାମ ରକ୍ଷଣମ ତସ୍ମୈ, ଷଷ୍ଠୀ ତତ୍ପୁରୁଷ ସମାସ ଅଟେ। ଗାଈମାନଙ୍କର ରକ୍ଷା ପାଇଁ, ଗାଈର ଚାରଣ ପାଇଁ, ଗୋ ରକ୍ଷଣ ପାଇଁ ସେ ଉପମନ୍ୟୁକୁ ପଠାଉଥିଲେ। ତାପରେ ଦେଖ, ସ ଉପାଧ୍ୟାୟ ବଚନାତ୍ ଦିବା ଗାଃ ରକ୍ଷିତ୍ୱା ଦିବସକ୍ଷୟେ ଉପାଧ୍ୟାୟସ୍ୟାଗ୍ରତଃ ସ୍ଥିତ୍ୱା ନମଶ୍ଚକାର। ସ ଉପାଧ୍ୟାୟ ବଚନାତ୍, ସେହି ଉପମନ୍ୟୁ ଉପାଧ୍ୟାୟଙ୍କ ବଚନରୁ ବଦ୍ଧ ହୋଇ, ଉପାଧ୍ୟାୟଙ୍କ ବଚନରେ ଆବଦ୍ଧ ହୋଇ, ଦିବା ଦିନରେ, ଗାହା ରକ୍ଷିତ୍ୱା ଗାଈଙ୍କୁ ଚରାଇ, ଦିବସ କ୍ଷୟେ, ଦିବସ କ୍ଷୟର ଅର୍ଥ ହେଉଛି ଦିନର ଶେଷରେ, କ୍ଷୟର ଅର୍ଥ ହେଉଛି ନାଶ, ଦିବସର ଅର୍ଥ ହେଉଛି ଦିନ। ତ ଦିନର ନାଶ କେତେବେଳେ ହୁଏ? ସୂର୍ଯ୍ୟାସ୍ତ ସମୟରେ, ଅର୍ଥାତ୍ ସନ୍ଧ୍ୟା ସମୟରେ। ଉପାଧ୍ୟାୟସ୍ୟ ଅଗ୍ରତଃ ସ୍ଥିତ୍ୱା ନମସ୍କାର। ଉପାଧ୍ୟାୟସ୍ୟ ଯୁଗ ଅଗ୍ରତଃ, ଉପାଧ୍ୟାୟସ୍ୟାଗ୍ରତଃ ସନ୍ଧି ହୋଇଛି ଏବଂ ଅଗ୍ରତଃ ଶବ୍ଦର ଯୋଗରେ ଷଷ୍ଠୀ ବିଭକ୍ତି ହୋଇଥାଏ। ସେଥିପାଇଁ ଏଠିରେ ଉପାଧ୍ୟାୟସ୍ୟ ଲାଗିଛି। ଷଷ୍ଠୀ ବିଭକ୍ତି କାହିଁକି ହୋଇଛି? ଅଗ୍ରତଃ ଶବ୍ଦର ଯୋଗରେ ଷଷ୍ଠୀ ବିଭକ୍ତି ଲାଗେ, ତ ସେଥିପାଇଁ ଉପାଧ୍ୟାୟସ୍ୟାଗ୍ରତଃ ସ୍ଥିତ୍ୱା, ସ୍ଥିତ୍ୱାର ଅର୍ଥ ହେଉଛି ରହିକରି, ଛିଡ଼ା ହୋଇ, ସ୍ଥା ଧାତୁ ତ୍ୱା ପ୍ରତ୍ୟୟ, ସ୍ଥିତ୍ୱା ରହିକରି, ନମସ୍କାର, ନମସ୍କାର କରିଲେ। କିଏ ନମସ୍କାର କଲେ? ଉପମନ୍ୟୁ ତାଙ୍କ ଗୁରୁ ଧୌମ୍ୟ ଋଷିଙ୍କୁ। ସେ ଦିନରେ ଗାଈ ଚରାଇ ଦିନର ଶେଷରେ ଅର୍ଥାତ୍ ସନ୍ଧ୍ୟା ସମୟରେ ତାଙ୍କ ଗୁରୁଙ୍କ ସମ୍ମୁଖରେ ଆଗରେ ଛିଡ଼ା ହୋଇ ନମସ୍କାର କଲେ। ତ ପିଲାମାନେ, ଯଦି ଯେଉଁମାନେ ମଧ୍ୟ ସନ୍ଧି ଏବଂ ସନ୍ଧି ବିଚ୍ଛେଦ ଏବଂ ପ୍ରତ୍ୟୟ ବିଷୟରେ ଜାଣିନାହ ବା ପଢ଼ିନାହ, ତେବେ ଆମର ଏହି ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ତୁମେ ପଢ଼ିପାରିବ। ସେଠି ଆମେ ବହୁତ ଭଲ ଭାବରେ ଏହି ସନ୍ଧିର ବିଷୟକୁ ଏବଂ ପ୍ରତ୍ୟୟର ବିଷୟକୁ ଆମେ ପଢ଼ାଇଛା। ଗୁରୁସ୍ତಂ ହୃଷ୍ଟପୁଷ୍ଟಂ ଦୃଷ୍ଟ୍ୱା ଉବାଚ। ଗୁରୁଃ ଯୁଗ ତମ୍ କ'ଣ ହେବ? ଗୁରୁସ୍ତମ, ଗୁରୁ ତାକୁ ପଚାରିଲେ, ହୃଷ୍ଟପୁଷ୍ଟಂ ଦୃଷ୍ଟ୍ୱା, ହୃଷ୍ଟପୁଷ୍ଟର ଅର୍ଥ ହେଉଛି ମୋଟା ତାଜା, ଏହା ସମାସ ଅଟେ। ହୃଷ୍ଟଃ ପୁଷ୍ଟଃ ଚ ତମ୍ ବା ହୃଷ୍ଟଃ ଚ ଅସୌ ପୁଷ୍ଟଃ ଚେତି ହୃଷ୍ଟପୁଷ୍ଟମ୍, ଏହିପରି ମଧ୍ୟ ତାର ବିଗ୍ରହ ହୋଇଥାଏ ଏବଂ ଏହା କର୍ମଧାରୟ ସମାସ ଅଟେ। ତ ହୃଷ୍ଟପୁଷ୍ଟಂ ଦୃଷ୍ଟ୍ୱା, ଦୃଷ୍ଟ୍ୱାର ଅର୍ଥ ହେଉଛି ଦେଖିକରି। ଦୃଶ୍ ଧାତୁରେ ତ୍ୱା ପ୍ରତ୍ୟୟ ହୋଇଛି, ଦୃଷ୍ଟ୍ୱା, ଯେଉଁଠି ତ୍ୱା ପ୍ରତ୍ୟୟ ହୋଇଯାଏ ତାର ଅର୍ଥ କରି କରି, ଦୃଷ୍ଟ୍ୱା ଦେଖିକରି, ପଠିତ୍ୱା ପଢ଼ିକରି, ଏହିପରି ହୋଇଥାଏ। ଉବାଚ, ଉବାଚର ଅର୍ଥ କହିଲେ। କ'ଣ କହିଲେ? ଗୁରୁ ଉପମନ୍ୟୁକୁ ହୃଷ୍ଟପୁଷ୍ଟ ଦେଖି କହିଲେ, ବତ୍ସ, ହେ ଶିଷ୍ୟ, କେନ ବୃତ୍ତିಂ କରୋସି। କେନର ଅର୍ଥ ହେଉଛି କାହା ଦ୍ୱାରା ବା କିପରି, ବୃତ୍ତିಂ କରୋସି କିପରି ବୃତ୍ତି କରୁଅଛ। ବୃତ୍ତିର ଅର୍ଥ ହେଉଛି ଜୀବିକା ବା ଜୀବନ, ପେଟ ପୋଷିବାର ସାଧନ, ମାଧ୍ୟମ। ତ ତୁମର ଜୀବିକା କ'ଣ ବା କିପରି ତୁମେ ନିଜର ପେଟ ପୋଷଣ କରୁଛ? ତ ବୃତ୍ତିಂ କରୋସି, କାହା ଦ୍ୱାରା ତୁମେ ବୃତ୍ତି କରୁଛ? ତ ଏହିପରି ଗୁରୁ ଉପମନ୍ୟୁକୁ ପଚାରିଲେ। ତ ଏଠିରେ ସମସ୍ତ ଏହି ଶବ୍ଦାର୍ଥ ଗୁଡ଼ିକ ରହିଛି, ଏହାକୁ ତୁମେ ନିଜ ଖାତାରେ ନୋଟ୍ କରିକି ରଖିପାରିବ। ତାପରେ ଦେଖ, ଉପମନ୍ୟୁଃ ଗୁରୁಂ ପ୍ରତ୍ୟବାଦିତ। ଉପମନ୍ୟୁ ଗୁରୁଙ୍କୁ ପ୍ରତି ଉତ୍ତର ଦେଲେ। ଯେତେବେଳେ ଉପମନ୍ୟୁକୁ ହୃଷ୍ଟପୁଷ୍ଟ ଦେଖି ଗୁରୁ ପଚାରିଲେ କି ତୁମେ କାହା ଦ୍ୱାରା ବୃତ୍ତି କରୁଛ, ତ ସେହି ସମୟରେ ଉପମନ୍ୟୁ ଗୁରୁଙ୍କୁ ପ୍ରତି ଉତ୍ତର ଦେଲା। ଉପମନ୍ୟୁଃ ଗୁରୁಂ, ଗୁରୁଙ୍କୁ, ପ୍ରତ୍ୟବାଦିତ, ପ୍ରତିଯୁଗ ଅବାଦିତ, ପ୍ରତ୍ୟବାଦିତ ପ୍ରତି ଉତ୍ତର ଦେଲେ। କ'ଣ ପ୍ରତି ଉତ୍ତର ଦେଲେ? ଭେକ୍ଷେଣ ବୃତ୍ତିಂ କରୋମି। ଭେକ୍ଷେଣ, ଭିକ୍ଷାଟନ ଦ୍ୱାରା ମୁଁ ନିଜର ଜୀବିକା ଚଲାଉଛି। ତମୁପାଧ୍ୟାୟ ପ୍ରତ୍ୟୁବାଚ। ତାପରେ ପୁଣି ଉପାଧ୍ୟାୟ ଉପମନ୍ୟୁକୁ, ତମ୍ ଯୁଗ ଉପାଧ୍ୟାୟ ତମୁପାଧ୍ୟାୟ, ତମର ଅର୍ଥ ହେଉଛି ତାକୁ, ସେହି ଉପମନ୍ୟୁକୁ ଉପାଧ୍ୟାୟ ପୁଣି କହିଲେ, ମହ୍ୟମନିବେଦ୍ୟ ଭେକ୍ଷಂ ତ୍ୱୟା ନ ଭୋକ୍ତବ୍ୟମ୍। ଦେଖ, ଏଠିରେ ସନ୍ଧି ହୋଇଛି, ମହ୍ୟମ ଯୁଗ ଅନିବେଦ୍ୟ, ନିବେଦନ ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଥାଏ, ତ ସେଥିପାଇଁ ଏଠିରେ ମହ୍ୟମ, ଏଠିରେ ଚତୁର୍ଥୀ ବିଭକ୍ତି ହୋଇଛି। ନିବେଦ୍ୟ, ମହ୍ୟମ ଅନିବେଦ୍ୟ, ମୋତେ ନ ଜଣାଇ, ମୋତେ ଭିକ୍ଷା ସମର୍ପଣ ନ କରି ତୁମେ ଭିକ୍ଷା ଗ୍ରହଣ କରିବ ନାହିଁ। ତ୍ୱୟା ତୁମ ଦ୍ୱାରା ବା ତୁମେ ଭକ୍ଷଣ କରିବ ନାହିଁ। ଗୁରୁ ଉପମନ୍ୟୁକୁ କହିଲେ ଯେ ତୁମେ ମୋତେ ଭିକ୍ଷା ନ ଜଣାଇ ତୁମେ ଭିକ୍ଷା ଗ୍ରହଣ କରିବ ନାହିଁ। ତାପରେ ଦେଖ, ତତଃ ଉପମନ୍ୟୁଃ ତଥା ଇତ୍ୟୁକ୍ତ୍ୱା ଗୁରବେ ସର୍ବଂ ଭେକ୍ଷಂ ନ୍ୟବେଦୟତ୍। ତତଃ, ତତଃର ଅର୍ଥ ହେଉଛି ତାପରେ, ସେହି ଦିନଠାରୁ, ଉପମନ୍ୟୁଃ, ଉପମନ୍ୟୁ କର୍ତ୍ତରି ପ୍ରଥମା ଅଟେ, ତଥା ଇତ୍ୟୁକ୍ତ୍ୱା, ତଥା ସେହିପରି, ଇତି ଯୁଗ ଉକ୍ତ୍ୱା, ଇତ୍ୟୁକ୍ତ୍ୱା ଏହିପରି କହି, ଉପମନ୍ୟୁ ତଥା କହି, ତଥା ବୋଲି, ଗୁରବେ ଗୁରୁଙ୍କୁ, ସମସ୍ତ ଭିକ୍ଷା, ସର୍ବಂ ସବୁ, ଭିକ୍ଷಂ ଭିକ୍ଷା, ନ୍ୟବେଦୟତ୍, ନି ଯୁଗ ଅବେଦୟତ୍, ନ୍ୟବେଦୟତ୍ ନିବେଦନ କଲା।
ତ ନିବେଦନ ଅର୍ଥରେ ଚତୁର୍ଥୀ। ଏଠିରେ ଗୁରବେ ଚତୁର୍ଥୀ ବିଭକ୍ତି ହୋଇଛି। କାହିଁକି ହୋଇଛି? ନିବେଦନାର୍ଥେ ଚତୁର୍ଥୀ। ଉପାଧ୍ୟାୟ ତସ୍ମାଦ୍ ଏବ ସର୍ବଂ ଭିକ୍ଷମ୍ ଅଗୃହ୍ଣାତ୍। ଉପାଧ୍ୟାୟ ମଧ୍ୟ ତସ୍ମାଦେବ ସେହି ଦିନଠାରୁ ବା ସେଠାରୁ ସମସ୍ତ ଭିକ୍ଷା ଗ୍ରହଣ କଲେ। ଉପମନ୍ୟୁ ଯାହା ସବୁ ଭିକ୍ଷା ମାଗିକି ଆଣିଲା, ତାହା ଗୁରୁଙ୍କୁ ସେ ସମର୍ପଣ କଲା ଏବଂ ଗୁରୁ ମଧ୍ୟ ସେହି ଭିକ୍ଷାକୁ ଗ୍ରହଣ କଲେ। ତ ଏହି ଶବ୍ଦାର୍ଥ ଗୁଡ଼ିକୁ ସମସ୍ତେ ଭଲ ଭାବେ ନିଜ ଖାତାରେ ଲେଖିନିଅ। ତାପରେ ଦେଖ, ଏହାର ଯେଉଁ ଓଡ଼ିଆ ଅନୁବାଦ ରହିଛି, ଓଡ଼ିଆ ଅର୍ଥ ରହିଛି, ଏହାକୁ ମଧ୍ୟ ତୁମେମାନେ ସମସ୍ତେ ପଢ଼ିପାରିବ। ପ୍ରିୟ ଛାତ୍ରଛାତ୍ରୀ, ଆଜିର ଏହି କ୍ଲାସଟିରେ ଆମେ ଏତିକି ପଢ଼ିଥିବା ଏବଂ ଆଗାମୀ କ୍ଲାସରେ, ଆଗାମୀ କକ୍ଷାରେ ଆମେ ପୁଣି ଆଗକୁ ପଢ଼ିବା। ତ ସମସ୍ତେ ଯେଉଁମାନେ ମଧ୍ୟ ଆମର ଏହି ଚ୍ୟାନେଲକୁ ନୂଆ ଭାବରେ ଆସିଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ନିଜ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିନିଅ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଓ ସେୟାର କରିଦେବ। ଆଜି ପାଇଁ ଏତିକି। ଆମେ ପୁଣି ଆସିବା ଏହାର ଆଗାମୀ ଭାଗରେ। ଆଜି ପାଇଁ ଏତିକି। ବହୁତ ବହୁତ ଧନ୍ୟବାଦ।